ପରିକ୍ରମା ପ୍ରକଳ୍ପ ଡିଜାଇନ୍ ଚେଞ୍ଜ କରିବେ ମୋହନ ସରକାର। ଆସନ୍ତା 2ରୁ 3 ମାସ ମଧ୍ୟରେ ଏନେଇ ଆସିବାକୁ ଯାଉଛି ଡିଜାଇନ୍। ଡିଜାଇନ୍ ମଧ୍ୟରେ ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ମଣ୍ଡପ ଆଦି ରହିବ। ସାଧାରଣତଃ ସନାତନ ଧର୍ମର ମୂଳ ପିଣ୍ଡ ହେଉଛି ଘୃତ, ଜ୍ଞାନ ଓ ଅନ୍ନଯଜ୍ଞ। ବୈଦିକ ପରମ୍ପରାର ମୂଳ ଅଙ୍ଗ ଘୃତଯଜ୍ଞ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଏକ ଉତ୍କଳୀୟ କାରୁକାର୍ଯ୍ୟ ଭରା ଭବ୍ୟ ଯଜ୍ଞଶାଳା ନିର୍ମାଣ ହେବାର ପ୍ରପୋଜାଲ ରହିଛି, ଯେଉଁଥିରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜମାନଙ୍କ ଦାନରେ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ବିଶ୍ୱର ମଙ୍ଗଳ ପାଇଁ ଘୃତାହୁତି ଦିଆଯିବାର ପ୍ରସ୍ତାବ ରହିଛି। ସେହିଭଳି ଜ୍ଞାନ ଯଜ୍ଞ ଆଧାରରେ ବାହାରୁ ଆସୁଥିବା ଭକ୍ତଙ୍କୁ ଜଗନ୍ନାଥ ସଂସ୍କୃତି ଓ ଉତ୍କଳର ଇତିହାସ ସମ୍ପର୍କରେ ଅବଗତ କରାଇବା ପାଇଁ ଡକ୍ୟୁମେଣ୍ଟାରୀ, ଅଡିଟୋରିୟମ ବ୍ୟବସ୍ଥା ଚିନ୍ତା କରାଯାଉଛି। ଅନ୍ୟ ଯଜ୍ଞ ମାଧ୍ୟମରେ ବିନା ମୂଲ୍ୟରେ ଭକ୍ତଙ୍କୁ ପ୍ରତ୍ୟେକ ଦିନ ନିଃଶୁଳ୍କ ମହାପ୍ରସାଦ ପରସା ଏବଂ ସ୍ୱଳ୍ପ ମୂଲ୍ୟରେ ମହାପ୍ରସାଦ ବିକ୍ରି ପାଇଁ ମଧ୍ୟ ପ୍ରସ୍ତାବ ରହିଛି।
ଡିଜାଇନ୍ ଭାରିକା ପ୍ରସ୍ତୁତ ହେବ, ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯେଉଁ ଯେଉଁ ପରିବର୍ତ୍ତନର କଥା ଆମେ ଚିନ୍ତା କରୁଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରୁଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି, ଏବେ ବି ଡେଲିଭରେସନ୍ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ୍ ନିଷ୍ପତ୍ତି ଯେଉଁଟା ହେବ ସେଟାକୁ ନେଇକି ଆମେ ଆରମ୍ଭ କରିବୁ କାମ। ଏବଂ ଭାବନ୍ତୁ ଯେ 2-3 ମାସ ଭିତରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ।
ନିଶ୍ଚିତ ଭାବରେ ବହୁତ ଭଲ ଜିନିଷ, କାରଣ କୌଣସି ତ ଜଣେ ମନ୍ତ୍ରୀ ବର୍ତ୍ତମାନ ଆଗକୁ ଆସିକି ପରିକ୍ରମା ପ୍ରକଳ୍ପରେ ଯେଉଁ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କାରଣ ପ୍ରତ୍ୟେକ ମନ୍ଦିରର ଚତୁଃପାର୍ଶ୍ୱରେ ଜ୍ଞାନଯଜ୍ଞ ଆଉ ବର୍ତ୍ତମାନ ଘୃତଯଜ୍ଞ, ଅନ୍ନଯଜ୍ଞ ଏସବୁ ହେବା ଦରକାର।
ନିଶ୍ଚିତ ରୂପେ ଆଇନ ମନ୍ତ୍ରୀଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଆଇନ ମନ୍ତ୍ରୀଙ୍କୁ ତଥା ସରକାରଙ୍କୁ ଆମେ ନିଶ୍ଚିତ ରୂପେ କହିବୁ ଯେ ଆପଣ ଏସବୁ କରିବା ପୂର୍ବରୁ ନିଶ୍ଚିତ ରୂପେ ଜ୍ଞାନୀ ଗୁଣୀ ସନ୍ଥ ମହନ୍ତମାନଙ୍କର ପରାମର୍ଶ ନିଅନ୍ତୁ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୀର୍ତ୍ତନ ପ୍ରିୟ, ତେଣୁ ଗୋଟେ କୀର୍ତ୍ତନ ମଣ୍ଡପ ହେଲେ ଅହରହ ଜଗନ୍ନାଥ ମହାପ୍ରଭୁଙ୍କ କାନରେ କୀର୍ତ୍ତନ ବାଜୁଥିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା 19ଟି ମଠ ପରିକ୍ରମା ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହୋଇଥିଲା। ଗାଦି ଘରକୁ ଛାଡ଼ି ବାକି ଅଂଶକୁ ଭଙ୍ଗା ଯାଇଥିଲା। ତନ୍ମଧ୍ୟରେ ଘୃତ, ଜ୍ଞାନ ଓ ଅନ୍ନଯଜ୍ଞ ମଣ୍ଡପ ମଧ୍ୟ ଲୋପ ପାଇଥିଲା, ଯାହାକୁ ନେଇ ରହିଥିଲା ଅସନ୍ତୋଷ। ତେବେ ପ୍ରଥମରୁ ହିଁ ପରିକ୍ରମା ପ୍ରକଳ୍ପର ଡିଜାଇନରେ ସ୍ପଷ୍ଟତା ନଥିଲା। ବାରମ୍ବାର ଡିପିଆର୍ ପରିବର୍ତ୍ତନ ସହ ଏନ୍ଏମ୍ଏ ଓ ଏଏସ୍ଆଇ ଅନୁମତି ବିବାଦରେ ଛନ୍ଦି ହୋଇ ରହିଥିଲା ପ୍ରକଳ୍ପ। ଏପରିକି ପ୍ରକଳ୍ପର ଶିଳାନ୍ୟାସ ପରେ ବି ଅଭ୍ୟର୍ଥନା କେନ୍ଦ୍ର, ଅତିଥି କେନ୍ଦ୍ର, ରଘୁନନ୍ଦନ ଲାଇବ୍ରେରୀ ଏବେ ସୁଦ୍ଧା ରୂପରେଖ ଚୂଡ଼ାନ୍ତ ହୋଇନାହିଁ। ଏନେଇ ଏନ୍ଏମ୍ଏକୁ ନୂଆ ପ୍ରପୋଜାଲ ମଧ୍ୟ ଦିଆଯାଇଛି। ତେବେ ପ୍ରକଳ୍ପ କେବଳ ପରିକ୍ରମା ମାର୍ଗରେ ସୀମିତ ରହିଛି ବୋଲି ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେବା ସହ ଡିଜାଇନ୍ ସାର୍ବଜନୀନ ହୋଇନଥିଲା କହିଛନ୍ତି ସେବାୟତ। ସେପଟେ ମଠ ପୁନରୁଦ୍ଧାର ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଯେଉଁ ପୂର୍ବ ସରକାର କହୁଥିଲା ମୁଁ ଜଗନ୍ନାଥଙ୍କ ପାଇଁକା ଏତେ କରିଛି, ସେତେ କରିଛି, ବର୍ତ୍ତମାନ କରିଡରର କାର୍ଯ୍ୟ ତ ସରିଲା ପରିକା ଜଣାପଡ଼ୁନାହିଁ ଏବଂ କରିଡରର ଯେଉଁ କାର୍ଯ୍ୟ କରିଥିଲେ ତାକୁ ନକ୍ସା ତିନିଥର ବଦଳେଇଛନ୍ତି। ଯେଉଁ ଜିନିଷ ଆପଣମାନଙ୍କୁ ମିଡ଼ିଆ ଆଗରେ ଦେଖେଇଥିଲେ ପ୍ରଥମ, ତାପରେ ବଦଳିଗଲା, ତାପରେ ବଦଳିଗଲା। ବର୍ତ୍ତମାନ ଏଇ ଯେଉଁ ସରକାର ତାର ଯେଉଁ କାର୍ଯ୍ୟକ୍ରମ ନେଉଛି, ବୋଧେ ନିଶ୍ଚିତ ଭାବରେ ଯାହା ସିଏ ଅସମ୍ପୂର୍ଣ୍ଣ କରିଛନ୍ତି ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବ।
ଧ୍ୟାନ ମଣ୍ଡପ ଏଗୁଡ଼ା ସବୁ ଥିଲା ପରିକ୍ରମା ପ୍ରକଳ୍ପରେ, କିନ୍ତୁ ସେଗୁଡ଼ା କିଛି ହେଇନି। ନ ହେଇ ହଜାର ହଜାର କୋଟି ଟଙ୍କା ଲୁଟ୍ କଲେ, ଯେଉଁଟାକି ଏମାନେ ବସିଛନ୍ତି, ଚୁପଚାପ ବସିଛନ୍ତି। ବସିଛନ୍ତି ଏମାନେ କାହିଁକି ସିବିଆଇ ଯାଞ୍ଚ କରୁନାହାନ୍ତି? କାହିଁକି ଆଇନ ମନ୍ତ୍ରୀ କହୁଛି ମୁଁ ଆପଣଙ୍କ ମାଧ୍ୟମରେ, ସେ ତାକୁ ସିବିଆଇ ଯାଞ୍ଚ କରନ୍ତୁ। ହଜାର ହଜାର କୋଟି ଟଙ୍କା ଖାଇଗଲେ କହିକିରି କିଛି କାମ କଲେନି।
ଏବେ ଅପେକ୍ଷା ପରିକ୍ରମା ପ୍ରକଳ୍ପର ଫାଇନାଲ ଡିଜାଇନ୍ କିପରି ରହୁଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।